Hello friends, good morning, welcome to my channel. ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ସମସ୍ତେ ମନ୍ଦିର ବାହାରିଛୁ, ଯାଉଛୁ ଅଟ୍ରି ମନ୍ଦିର, ଯେଉଁଟାକି ବାଘମାରିରେ ଅଛି। ତ ମୁଁ ଆଗରୁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ସେ ଜାଗାକୁ ପହଞ୍ଚିଲା ପରେ ଦେଖେଇବି ମନ୍ଦିର କେମିତି କ'ଣ ଆଉ ଜାଗା କ'ଣ। ମୁଁ ଜାଣିନି କେମିତି ଜାଗା, ତ ଗଲା ପରେ ଦେଖେଇବି। ତ ଚାଲନ୍ତୁ ଯିବା, ବାହାରିବା। ସମସ୍ତେ ବାହାରି ନାହାନ୍ତି, ମୁଁ ରେଡ଼ି ହେଇଗଲିଣି, କେହି ବି ବାହାରି ନାହାନ୍ତି। ବାହାରିଲା ପରେ ଆପଣଙ୍କ ସହିତ କଥା ହେବି।
ଅବାଗିଆ ପରଫ୍ୟୁମ୍ କାହିଁ ଏତେ ରଖିଛ?
ଏସି ଗାଡ଼ିର।
ଲଗେଇକି ଆଇଛୁ ପରଫ୍ୟୁମ୍ ଅବାଗିଆ ନା?
ହେ, ମୁଁ ପରଫ୍ୟୁମ୍ ଟୋଟାଲ ଲଗେଇନି।
ଗାଡ଼ିର।
ମୁଣ୍ଡ ବିନ୍ଧା ହବ।
ଟିକେ ବହୁତ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ମନ୍ଦିର ନାଇଁ, ପାଖରେ ଗୋଟେ ଯେଉଁ ତପ୍ତ ପାଣି, ସେ ଜାଗାରେ ଆମେ ପହଞ୍ଚିଗଲୁ। ଆଉ ପାଖରେ ଖାଲି ଛୋଟ ଛୋଟ ଗୁପଚୁପ୍ ଷ୍ଟଲ୍ ଅଛି, ଆଉ ଭିତରେ ବହୁତ କମ୍ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଟିକେଟ୍ କରୁଛୁ ଭିତରକୁ ଯିବା ପାଇଁ। ଆଉ ହଉ, ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖିବା କ'ଣ। ଜଙ୍ଗଲ ଭିତରେ ପର୍ଯ୍ୟଟନ ସ୍ଥଳୀ।
ଆମର ଗୁଆ ଗୋଟେ ବିସର୍ଜନ କରିଦିଅ।
ପଇସା। ଏଇଟା ହେଉଛି ସେ ଉତ୍ତପ୍ତ ପାଣି କୂଅ, ଆଉ ଏଠି ପାଣି ଫୁଟୁଛି, ମାନେ ବହୁତ ଗରମ ପାଣି।
ମାଛ ଅଛନ୍ତି ନା କଣ? ଓହୋ, ଫୁଟୁଛି ପୁରା ନା?
ଆଉ ଫୁଟୁଛି ବି। ଆଉ ଯେଉଁ ପୂଜାରୀ ନନା ଆମର ପୂଜା କରିଦେଉଛନ୍ତି, ସିଏ କହିଲେ କି ଠାକୁରଙ୍କୁ ମନରେ ମାନେ ଡାକ, ତ ଆହୁରି ଜୋରସେ ସେ ଫୁଟିବେ ଆଉ ତୁମକୁ ଦର୍ଶନ ଦେବେ।
ଆଉ ଟିକେ ସ୍ମରଣ କର ଠାକୁରଙ୍କୁ, ଅଧିକ ଅଧିକ ଫୁଟ
ତ ଆମେ ଯେତେବେଳେ ମନରେ ଭାବିଲୁ, ତ ଆଉ ଜୋରସେ ବି ଫୁଟୁଛି, ଦେଖିପାରୁଥିବେ ବହୁତ ଜୋରସେ ପାଣି ଫୁଟିଲା। ଆଉ ସେଇ ଏମିତି ହିଁ ଠାକୁର ଦର୍ଶନ ଦିଅନ୍ତି, ପାଣି ଫୁଟେଇକି ବହୁତ ଜୋରସେ। ତ ଏଇଟା ଡାଇରେକ୍ଟ ପାତାଳ ଭିତରୁ ଫୁଟା ପାଣି ବାହାରୁଛି, ଆଉ ତଳକୁ ବହୁତ କ୍ଲିୟର ଦେଖାଯାଉଛି ମାଟିଟା।
ଓମ୍ ମମ ଆପଦ ବିପଦ ବେଲପତ୍ର, ବେଲପତ୍ର।
ବହୁତ ଜୋରସେ ଉଠିଲା।
ହୁଁ।
Top top top.
ଫୁଲ ଅଛନ୍ତି, ବେଲପତ୍ର ନେଇ ଆସ।
ସେ ପାଣିଟା କୁଆଡ଼େ ଯାଉଛି କୁଆଡ଼େ?
ସେପଟେ ଗାଧେଇବାକୁ।
ସେପଟେ ଗାଧୁଆ କୁଣ୍ଡ ଅଛି, ଗରମ ପାଣି, ଶୀତ ଦିନେ ଗାଧେଇବ ଭୋରୁ ଉଷୁମ ପାଣିରେ।
ବାରୁଦ ବାସ୍ନା ହଉଛି ନା?
ପଇସା ଗୁରା ବାହାରୁଛି କ'ଣ?
ପଇସା ଚୁମ୍ବକରେ କଢ଼ା ହେଇକି ମନ୍ଦିରକୁ ଯାଏ।
ହଁ ଯେ, ଚୁମ୍ବକରେ ତ ଏ ପଇସା ଗୁରା ଏକା ଯୋଉ ପଇସା ଧରିବନି।
କାଇଁ ଧରିବନି?
ତ 15 ଫୁଟ ଗୋଟେ ବାଉଁଶ, ଗୋଟେ ସଢ଼େଇ ଡଙ୍କି ଲାଗିବ ବାଉଁଶ ଅଗିଲାରେ, ବୁଲେଇଲେ ବାଲି ମାଟି ପଇସା କିଛି ସଢ଼େଇ ଭିତରେ ବାହାରେ।
ହଁ, ଏ ପଇସା କ'ଣ ଲାଗୁଛି ଚୁମ୍ବକରେ?
ମନ୍ଦିର ଯାଇକି କ'ଣ ହୁଏ? ମନ୍ଦିର ଯାଇକି ଠାକୁରଙ୍କୁ
ଠାକୁରଙ୍କୁ ମନ୍ଦିର।
ଠାକୁରଙ୍କ କାମ କରିଦେଲା କେମିତି? ଏଠି ମକର ମେଳାକୁ ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଅନ୍ତି।
ଏଠି ଯାତ୍ରା ହୁଏ ମକର ମେଳା।
ଏଇ ଜାଗାରେ ଯାତ୍ରା।
ହୁଁ, ମାସେ ଯାତ୍ରା ହୁଏ। ଆଉ ତ ଗୋଟେ ଦେଢ଼ ମାସ ହେଲା।
ଇଏ କେତେ ଫୁଟ ଗାଡ଼? ଗାଡ଼ଟା କେତେ ଫୁଟ?
15 ଫୁଟ ଅଛି ପୁରା।
କିନ୍ତୁ ଜଣା ପଡୁନି।
ସ୍ୱଚ୍ଛ ପାଣିଟା ହେଲେ ଦେଖାଯାଉଛି ପାଖରେ କିଣି 2-3 ହାତ ହବ।
ହଁ।
ପରିଷ୍କାର ପାଣିଟା ତ କୂଅ ଘାଟରେ 2 ହାତ ପାଣିରେ କିଣି ପଇସା ପକେଇଲେ ଦେଖାଯିବନି, 15 ଫୁଟ ତଳେ ସବୁ ଦେଖାଯାଉଛି ଯାହା ପଡ଼ିଛି।
ଏ ପଇସା ସବୁ 15 ଫୁଟ ତଳେ?
ହଁ।
ହୁଁ ହୁଁ ବା।
ଆମେ ପକେଇବା କି?
ସ୍ୱଚ୍ଛ ପାଣିଟା ହେଲେ ଦେଖାଯିବ ପାଖରେ।
କଣ ଗୋଟେ?
ଟଙ୍କାଟେ।
ତଳୁ ଆସିବା ପାତାଳରୁ।
ତମ ଘର।
ମଝିରେ ବେଶୀ ଫୁଟୁଛି।
ପକଉନ। ପଇଲା? କୁଆଡ଼େ ଗଲା?
ତଳେ ଗଲା ଭାରି।
ମୁଁ ପକେଇ। କୋଉଠି ପଡ଼ିବ? କୋଉଠି ପଡ଼ିବ ମାମା? ସାଇଡରେ ଯାଇକି।
ଉଠେଇଛନ୍ତି ପଲା ପଲା ହାତ ଖସିଲା ପଇଲା।
ତଳେ ପଥର ଗୁଡା ଅଛି ନା?
ପଥର, ବାଲି ମାଟି।
ଦେଖିପାରିବେ, ଏତେ ଭିଡ଼ ଯେ ଦେଖିପାରିବେନି।
ମାନେ ଫାଙ୍କାରେ ଦେଖ।
ହୁଁ।
ସାଇଜିଆ ନାହିଁ, ତଳେ ଅଖାଡୁଆ ପଥର ସବୁ ଅଛି।
ସେ ବଡ ବଡ ମାଙ୍କଡା ପଥର ଯୋଉ ବନ୍ଧେଇ ଟାଇମରେ ନୁହଁ, ଖସି ପଡିଛି ସବୁ କର ସାଇଡରେ ଦେଖୁନାହାନ୍ତି।
ହଁ, କରରୁ ଫାଙ୍କା ହେଇଛି।
କୁଣ୍ଡଟା ସବୁ କୋରଡରେ କିନି ଝୁଲିକି ଅଛି ସବୁ।
ଗରମ, ବହୁତ ଗରମ
ଏ ବହୁତ ଜୋରସେ ଫୁଟିଲା।
ହୁଁ।
କହିଲି ପ୍ରଭୁଙ୍କୁ ଟିକେ ସ୍ମରଣ କଲେ ଅଧିକ ଦର୍ଶନ ଦିଅନ୍ତୁ।
ସେମିତି ପାଣି ଫୁଟୁଛି।
ଏ ଡାଇରେକ୍ଟ ପାତାଳରୁ ବାହାରୁଛି।
ହଁ, ଗୋଟେ ପାତାଳ। ସେ ହଟକେଶ୍ୱର 11 ଲିଙ୍ଗ ପାତାଳ ଫୁଟେ, ଏଇ ପାତାଳ ଫୁଟେ। ହଟକେଶ୍ୱରଙ୍କର ଏଇଟା ତପସ୍ୟା ଜାଗା। ଏ ଜାଗାରେ କିନ୍ତୁ କନ୍ଦର୍ପ ଯେ କାମଦେବ ଭସ୍ମ ହେଇଥିଲେ। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି। ସେ ସକାଶେ ଯାତ୍ରା ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଅନ୍ତି ଏଠି। ଯିଏ ଯାହା ମାନସିକ କରେ, ମାନସିକ ପୂର୍ଣ୍ଣ ହୁଏ। ନିସନ୍ତାନ ସ୍ତ୍ରୀମାନେ ପୁତ୍ର ଲାଭ କରନ୍ତି ଗୁଆ ଖାଇକି। ଯେକୌଣସି ଚର୍ମ ରୋଗ ଭଲ ହେଉନି, ମେଡ଼ିକାଲ ଫେଲ ହେଇକି ଏଠି ଗାଧେଇବେ, ପାଣି ଖାଇବେ, ବୋତଲ ନେବେ, ପୁରା ଆରୋଗ୍ୟ ହେଇଯାଉଛନ୍ତି। ବିନା ପଇସାରେ କିନ୍ତୁ ଭଲ ହେଇଯାଉଛନ୍ତି। ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି ମେଡ଼ିକାଲରେ, କିନ୍ତୁ ଏଠି ଆରୋଗ୍ୟ
ପୁଣି କମିଲା।
ସେ ଦେଖ, ମଝିରୁ ବାହାରୁଛି ଫୁଟା ପାଣି। କୁଆଡୁ ବି ନାହିଁ, ମଝିରୁ।
ମଝିରୁ ଆସୁଛି।
ମଝିରୁ ହିଁ।
ମା।
କେତେବେଳେ କଢ଼ା ହେଲାଣି ଦେଖନ୍ତୁ।
ବାବାଙ୍କ ସହିତ ଟିକେ ହାତ ଲଗାଉ।
ପୁଅ ବୋହୂଙ୍କର କରୁନ, ଆମେ ଆଉ କାହିଁ? ମୁଁ ତ ତାଙ୍କ ପାଇଁ ନେଇଥିଲି, ପୁଅ ବୋହୂଙ୍କୁ।
ଆପଦ ବିପଦ ଗତ ଶାପ ଦୁଃଖ ଖଣ୍ଡାର୍ଥେ ପାଦ ଠାରୁ ଶିର ଯାଏ, ଶିର ପାଦ ଯାଏ, ଗ୍ରହ ପୀଡ଼ା ରୋଗ ନିବାରଣ। ଓಂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଧୌ ତ୍ରିଜନ୍ମ ପାପ ସଂହାର ବେଲପତ୍ର ଶ୍ରୀ ହଟକେଶ୍ୱର ମହାପ୍ରଭୁ ସଗ୍ରହ।
କେତେବେଳେ କଢ଼ା ହେଲାଣି, ପୁରା ଗରମ।
ଟିକେ ପାଟିରେ ଲଗେଇ ଦିଅ।
ଖାଆନ୍ତୁ ଟିକେ ମୁଁ।
ଦେଖ, ପୁରା ସଫା ହେଇଗଲା, କ୍ଲିୟର ପୁରା ଦେଖାଯାଉଛି ପୁରାପୁରି ଏବେ। ନା, ପୁରା ତଳକୁ ଦେଖାଯାଉଛି।
ସେ ଫଟୋଟା ଯେତେବେଳେ ଜୋର ହଉଛି, ପାଣିଟା ଚଢୁଛି ତ ଦେଖାଯାଉନି।
ଦେଖାଯାଉନି।
ହୁଁ।
ହେଠି ଦେଖିବା।
ହୁଁ, ସିଆଡ଼େ ଯାଉନୁ, ଟ୍ରେନ୍ ହେରିକା ଦେଖିଦେଇକି ଆ। ତାତି। ଏଇଟା ମଇଳା ଦେଖାଯାଉଛି କିନ୍ତୁ। ଦେଖ, ଏଇଟା ସେଇ ଯାଉଛି। ହୁଁ।
ଥଣ୍ଡା ଗରମ ସବୁ ମିଶା ହଉଛି। ଏଟା କଣ୍ଟିନ୍ୟୁ ଚାଲିଛି ଦେଖ।
ଥଣ୍ଡା ପାଣି କୁଆଡ଼େ ହେଲା?
ଥଣ୍ଡା ପାଣି ଆଉ ଗୋଟେ କୋଉଠି ହଉଛି? ନହେଲେ ଏତେ ପାଣିରେ କଣ ଗାଧେଇ ପାରିବ ଡାଇରେକ୍ଟ?
ଭଗବାନଙ୍କର କେମିତି କଥା ନା ଲୀଳା। ଅଟ୍ରିରେ ପହଞ୍ଚିଲୁ, ଦର୍ଶନ ସରିଲା। ଏଇଠି ଉତ୍ତପ୍ତ ପାଣି ତ କ'ଣ ମାନ୍ୟତା ଅଛି ଯେ ଯିଏ ଯାହା ମାନସିକ କଲେ ବି ପଇସା ପକେଇକି ଯଦି ମାନସିକ କରିବ, ତାହେଲେ ତାଙ୍କର ମାନସିକ ପୁରା ହେଉଛି। ଏଇଠି ଯାତ୍ରା ବି ହେଉଛି, ମକର ମେଳା। ତ ବହୁତ ସାରା ଲୋକ ଆସୁଛନ୍ତି ଏଇଠି, ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଆଉ ପାଣିରେ ପଇସା ପକେଇକି ଯିଏ ଯାହାର ଯାହା ବି ମାନସିକ ଥାଉ, ମନରେ ସ୍ମରଣ କରିକିନା ଠାକୁରଙ୍କୁ ଡାକୁଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି ଏଇଟା, ଠାକୁରଙ୍କ ପୋଖରୀ ବହୁତ ସୁନ୍ଦର ଲାଗୁଛି। ମାମା ଆଉ ଇଏ ବସିଛନ୍ତି ଏଇଠି ଛାଇରେ। ଖରା ମାନେ ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ଏମାନେ ଏଠି ବସିକି ରେଷ୍ଟ କରୁଛନ୍ତି। ତ ଠାକୁର ଦର୍ଶନ କରିକି ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ବାଟରେ କେଉଁ ଭଲ ହୋଟେଲ ଦେଖିକି ଖାଇବୁ, ତାପରେ ଘରକୁ ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଡୋର ବାଟେଇ ଦିଅ ବୁଲେଟ।
ପାଦରେ ଏ ପଡିଛି, ପଡିଛି ବାଦ।
ସବୁ ମାନେ ଆଉ ଧାନ ହଉନି, ଆଉ ଧାନ ଆଉ ହଉନି।
ବି ଭଲ ହୋଟେଲ ମିଳିଲାନି ଖାଇବାକୁ। ତାପରେ ଆମେ ଗୋଟେ ମନ୍ଦିର ଆସିଛୁ, ଚଣ୍ଡୀଚୁଆ ଛକରେ ଚଣ୍ଡୀ ମନ୍ଦିର। ତ ସେଇଠି ଭଲ ଖାଇବା ଅଛି, ତ ଆମେ ଯାଉଛୁ ସେଠି ଖାଇବୁ।
ତାତିବନି ଆଜ୍ଞା, ତଳେ ପୁରା ପ୍ଲେଟ୍ଟା ରହିଲା ଆଜ୍ଞା, ତାପରେ ଖୋଲି ରହିଲା।
ନାଇଁ, ତାତିବନି।